ପୂର୍ବତନ ଜିଲ୍ଲାପରିଷଦଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ପଟାଙ୍ଗୀ ଜୋନ ୧ର ପୂର୍ବତନ ଜିଲ୍ଲାପରିଷଦ ସ୍ୱର୍ଗତ ଡୁମୁରି ଖିଲଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ତାଙ୍କଗ୍ରାମ ସୁଗୁଡାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରାଦ୍ଧବାର୍ଷିକୀ ଅବସରରେ କୋରାପୁଟ ଜିଲ୍ଲାର ବିଭିନ୍ନ ବର୍ଗର ଲୋକେ ଉପସ୍ଥିତ ରହିଥିଲେ। କନ୍ଧ ସମାଜର ପୂର୍ବତନ ସଭାପତି ଦାମୋଦର ଜାନି, ସମ୍ପାଦକ ବେଙ୍ଗୟା ସାଆନ୍ତା, ପରଜା ସମାଜର ସଭାପତି ଆନନ୍ଦ କିର୍ସାନୀ, ପଟାଙ୍ଗି ଜିଲ୍ଲା ପରିଷଦ ସଦସ୍ୟ ଲଇଚନ ଖରା, ଦରା ସମାଜର ଯୋଗୀ ରାଜୁ, ହରିଜନ ସମାଜର ଜୟସିଂ ପଡାସେଟି ଏବଂ ପଟାଙ୍ଗି ବ୍ଲକର ବହୁ ଭଦ୍ରମଣ୍ଡଳୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ୱର୍ଗତ ଖିଲଙ୍କ ଜୀବନୀ ତଥା ତାଙ୍କର ସମାଜସେବା ଉପରେ ଆଲୋଚନା ହୋଇଥିଲା। ଜଣେ ରାଜନେତା, ସମାଜସେବୀ ଏବଂ ଜଣେ କୃଷକ ଭାବରେ ସେ ସୁନାମ ଅର୍ଜନ କରିଥିବା ବେଳେ ଶିକ୍ଷାର ଅଗ୍ରଗତି ପାଇଁ ପ୍ରୟାସରତ ରହିଥିବା ଭଦ୍ରମଣ୍ଡଳୀ ମତବ୍ୟକ୍ତ କରିଥିଲେ। ଶେଷରେ ତାଙ୍କ ସୁପୁତ୍ର ବିଜୟ କୁମାର ଖିଲ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।